ସାବଧାନ, ସିଦ୍ଧ ବ୍ରହ୍ମନାଥ। ଶାନ୍ତି ଶାନ୍ତି ଶାନ୍ତି। ଆଚ୍ଛା ପିଲାମାନେ, ତୁମେମାନେ ବର୍ତ୍ତମାନ ଘରେ ବସି ମୋବାଇଲ ଆଉ କମ୍ପ୍ୟୁଟର ଦ୍ୱାରା ପାଠ ପଢ଼ୁଛ। ଏଥିରେ ତୁମମାନଙ୍କୁ କେଉଁମାନେ ସାହାଯ୍ୟ କରୁଛନ୍ତି କହିଲ? ନିଶ୍ଚିତ ଭାବେ କାହା ଘରେ ବଡ଼ ଭଉଣୀ ଥିବେ, ବଡ଼ ଭାଇ ଥିବେ, କିମ୍ବା ତୁମମାନଙ୍କର ମା ମାନେ ତୁମମାନଙ୍କୁ ଏଇ କାମରେ ସାହାଯ୍ୟ କରୁଛନ୍ତି, ଯାହାଫଳରେ ତୁମେମାନେ ପାଠ ପଢ଼ିପାରୁଛ। ଏହା କହିବାର ଅର୍ଥ ହେଲା, ମୂର୍ତ୍ତିକା ସୃଷ୍ଟି ହେବା ପାଇଁ ମଧ୍ୟ ସେମିତି ମୂର୍ତ୍ତିକାକୁ ଅନେକ ଗୁଡ଼ିଏ କାରକ ସାହାଯ୍ୟ କରନ୍ତି, ତାହେଲେ ମୂର୍ତ୍ତିକା ସୃଷ୍ଟି ହୋଇପାରେ। ସେମିତି ବର୍ତ୍ତମାନ ଆଜି ଆମେ ଦେଖିବା, ଆଲୋଚନା କରିବା ମୂର୍ତ୍ତିକା ସୃଷ୍ଟି ହେବା ପାଇଁ କେଉଁମାନେ ସାହାଯ୍ୟ କରନ୍ତି। ଏମିତି ତ ଆମେ ଲେଖିବାନି ମୂର୍ତ୍ତିକା ସୃଷ୍ଟି ହେବା ପାଇଁ କେଉଁମାନେ ସାହାଯ୍ୟ କରନ୍ତି, ୟାକୁ ଆମେ ଭୌଗୋଳିକ ଭାଷାରେ ଲେଖିବା ମୂର୍ତ୍ତିକା ସୃଷ୍ଟିର ନିୟାମକ, ଅର୍ଥାତ୍ କେଉଁ କେଉଁ କାରକ ମୂର୍ତ୍ତିକାକୁ ସାହାଯ୍ୟ କରନ୍ତି ସୃଷ୍ଟି ହେବା ପାଇଁ, ଆଉ ସେମାନେ କେଉଁ ପ୍ରକାରର ପ୍ରଭାବ ପକାନ୍ତି ମୂର୍ତ୍ତିକା ଉପରେ। ଇଏ ଗୋଟେ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଆଉ ଇମ୍ପୋର୍ଟାଣ୍ଟ ମଧ୍ୟ, ତେଣୁ ସମସ୍ତେ ଆଜି ଏଇ ବିଷୟକୁ ଭଲ ଭାବରେ ବୁଝିବା। ଆମେ ଜାଣିଛେ ପିଲେ, ମୂର୍ତ୍ତିକା ସୂକ୍ଷ୍ମ ଶିଳାରେଣୁରୁ ସୃଷ୍ଟି ହୋଇଥାଏ। କେବଳ ସୂକ୍ଷ୍ମ ଶିଳାରେଣୁରୁ ମୂର୍ତ୍ତିକା ସୃଷ୍ଟି ହୁଏ ନାହିଁ, ସିଏ ମୂର୍ତ୍ତିକା ସୃଷ୍ଟି ହେବାର ମୁଖ୍ୟ ଉପାଦାନ। ତା ସହିତ ଜଳ, ବାୟୁ, ଜୈବାଂଶ ଓ ଖଣିଜ ମିଶି ମୂର୍ତ୍ତିକା ସୃଷ୍ଟି ହୁଏ। ଭୂମିର ଉପରିଭାଗରେ ଏକ ପତଳା ଆସ୍ତରଣ ସୃଷ୍ଟି ହୁଏ, ଯାହାକୁ ଆମେ ମୂର୍ତ୍ତିକା ବୋଲି କହୁ। ଆଉ ଏହି ମୂର୍ତ୍ତିକା ସୃଷ୍ଟି ହେବା ଏକ ପ୍ରକ୍ରିୟା ମାଧ୍ୟମରେ ସମାହିତ ହୁଏ। ସେହି ପ୍ରକ୍ରିୟାକୁ ଚୂର୍ଣ୍ଣୀଭବନ ପ୍ରକ୍ରିୟା କୁହାଯାଏ। ତ ପିଲେ, ଏହି ମୂର୍ତ୍ତିକା ସୃଷ୍ଟି ହେବା ପଛରେ ଆପଣମାନେ ଦେଖୁଥିବେ ମୁଁ ଏଠି 5ଟା ତୀର ଚିହ୍ନ କରିଛି, ଅର୍ଥାତ୍ 5ଟା କାରକ ମୂର୍ତ୍ତିକାକୁ ସୃଷ୍ଟି ହେବା ପାଇଁ ସାହାଯ୍ୟ କରନ୍ତି, ନୁହଁ? ତ ମୂର୍ତ୍ତିକା ସୃଷ୍ଟି ହେବା ପାଇଁ କେଉଁ କେଉଁ କାରକ ସାହାଯ୍ୟ କରନ୍ତି? ପ୍ରଥମ କାରକ ପିଲେ, ଇଏ ମୂର୍ତ୍ତିକାକୁ କ'ଣ ପ୍ରଦାନ କରେ ପ୍ରଥମେ ଦେଖିବା। ମୁଁ କାରକର ନାଁଟି ପରେ କହିବି, ପ୍ରଥମେ କହୁଛି ମୂର୍ତ୍ତିକା ଉପରେ ଇଏ କ'ଣ କ'ଣ ପ୍ରଭାବ ପକାଏ। ତ କ'ଣ କ'ଣ ପ୍ରଭାବ ପକାଏ? ଇଏ ମୂର୍ତ୍ତିକାକୁ ରଙ୍ଗ ପ୍ରଦାନ କରିଥାଏ, ବିନ୍ୟାସ ପ୍ରଦାନ କରିଥାଏ, ରଙ୍ଗ, ବିନ୍ୟାସ, ରାସାୟନିକ ବିଭବ, ରଙ୍ଗ, ବିନ୍ୟାସ, ରାସାୟନିକ ବିଭବ, ଖଣିଜ, ଅନ୍ତର୍ନିହିତ ବସ୍ତୁ ଓ ଭେଦ୍ୟତା ଇତ୍ୟାଦିକୁ ପ୍ରଭାବିତ କରେ। କ'ଣ ଏଗୁଡ଼ା ସବୁ ମୁଁ ଲେଖିଲି ଆପଣମାନଙ୍କୁ କହୁଛି। ଆପଣ ଜାଣିଥିବେ ମୂର୍ତ୍ତିକାର ରଙ୍ଗ ସବୁ ମୂର୍ତ୍ତିକାର ସମାନ ନୁହଁ। କେତେଟା ମୂର୍ତ୍ତିକା ନାଁ ଆପଣ ଶୁଣିଥିବେ, କାହାକୁ କୁହାଯାଏ କୃଷ୍ଣ ମୂର୍ତ୍ତିକା, କଳା ମାଟି, କାହାକୁ ଲାଲ ମାଟି ବୋଲି କୁହାଯାଏ, ଲୋହିତ ମୂର୍ତ୍ତିକା। ତ ଏମିତି ମୂର୍ତ୍ତିକାର ରଙ୍ଗ ବିଭିନ୍ନ ପ୍ରକାରର ହୋଇଥାଏ। ମୂର୍ତ୍ତିକାର ରଙ୍ଗ ବିଭିନ୍ନ ପ୍ରକାରର ହେବା ପଛରେ କେଉଁ କାରକଟି ଦାୟୀ? ଏଇ ସମସ୍ତ ପ୍ରଭାବ ପାଇଁ କେଉଁ କାରକ ଦାୟୀ ତାକୁ କୁହାଯାଏ ପିଲେ ପ୍ରାଥମିକ ଶିଳା। ତ ଆମେ ଏମିତି କହିପାରିବା, ପ୍ରାଥମିକ ଶିଳା, ଯାହାକୁ ଇଂରାଜୀରେ କୁହାଯାଏ ପ୍ୟାରେଣ୍ଟ ରକ୍ କୁହାଯାଏ, ପ୍ରାଥମିକ ଶିଳା ମୂର୍ତ୍ତିକାକୁ ରଙ୍ଗ ପ୍ରଦାନ କରେ, ମୂର୍ତ୍ତିକାକୁ ବିନ୍ୟାସ ପ୍ରଦାନ କରେ। ବିନ୍ୟାସ ମାନେ ପିଲା ଆକୃତି, ଆକାର। ରଙ୍ଗ କଥା କହିଲି, କେମିତି ସବୁ ମୂର୍ତ୍ତିକାର ରଙ୍ଗ ଅଲଗା ଥାଏ। ଅଲଗା ଥିବା ପଛରେ କେବଳ ପ୍ରାଥମିକ ଶିଳା ଦାୟୀ ନୁହଁ, ଏଥିପାଇଁ ଖଣିଜ ପଦାର୍ଥ ମଧ୍ୟ ଦାୟୀ। ଧରି ନିଆଯାଉ ଗୋଟେ ମୂର୍ତ୍ତିକାରେ ଲୌହର ପରିମାଣ ବେଶୀ ଅଛି, ସେଠି ପିଲେ ଲୌହର ପରିମାଣ ବେଶୀ ହେବା କାରଣରୁ ସେ ମୂର୍ତ୍ତିକାର ରଙ୍ଗ କ'ଣ, କେଉଁ ରଙ୍ଗ ହବ? ଲୋହିତ ହବ। ତ ଆମେ ତାକୁ ଲାଲ ମାଟି ବୋଲି କହିବା। ଧରି ନିଆଯାଉ ଗୋଟେ ମୂର୍ତ୍ତିକାରେ ଜୈବାଂଶର ପରିମାଣ ବେଶୀ ଅଛି, ମୃତ ପଚାସଢ଼ା ଉଦ୍ଭିଦ ପ୍ରାଣୀମାନଙ୍କର ଅଂଶ ବହୁତ ପରିମାଣରେ ଅଛି, ଜୈବାଂଶ ବହୁତ ପରିମାଣରେ ଅଛି, ତ ସେଠି ପିଲେ ମୂର୍ତ୍ତିକାର ରଙ୍ଗ ଟିକେ କଳା ହବ। ସେମିତି ପିଲେ ଆଗ୍ନେୟ ଶିଳାରୁ ଯେଉଁ ମୂର୍ତ୍ତିକା ସୃଷ୍ଟି, ଆମେ ଜାଣିଥିଲେ ଶିଳା ବା ପଥରରୁ ମୂର୍ତ୍ତିକାର ସୃଷ୍ଟି ହୁଏ। ଶିଳା ପୁଣି ତିନି ପ୍ରକାରର ଅଛି, ଆଗ୍ନେୟ ଶିଳା, ରୂପାନ୍ତରିତ ଶିଳା, ସ୍ତରୀଭୂତ ଶିଳା। ତ ଆଗ୍ନେୟ ଶିଳାରୁ ଯେଉଁ ମୂର୍ତ୍ତିକା ସୃଷ୍ଟି ହୁଏ, ଯେମିତି ଆମର ଭାରତର ଦାକ୍ଷିଣାତ୍ୟ ମାଳଭୂମି, ଭାରତର ଦାକ୍ଷିଣାତ୍ୟ ମାଳଭୂମିଟା ଆମେ ଜାଣିଥିଲେ ଇଏ ସମ୍ପୂର୍ଣ୍ଣ ରୂପେ ମାଳଭୂମି ଏକ, ୟାକୁ ଡେକାନ ମାଳଭୂମି ବୋଲି ମଧ୍ୟ କୁହାଯାଏ। ତ ଭାରତର ଏଇ ଦାକ୍ଷିଣାତ୍ୟ ମାଳଭୂମିଟା ପୁରାତନ ଆଗ୍ନେୟ ଶିଳାରେ ଗଠିତ, ଅର୍ଥାତ୍ ଆଗ୍ନେୟଗିରି ଉଦ୍ଗୀରଣ ଯୋଗୁଁ ଭାରତର ଏହି ଖଣ୍ଡଟି ଗଠିତ ହୋଇଥିଲା। ସେହି ଆଗ୍ନେୟ ଶିଳାରୁ ସୃଷ୍ଟି ହେଉଥିବା ମୂର୍ତ୍ତିକାକୁ କୁହାଯାଏ କୃଷ୍ଣ ମୂର୍ତ୍ତିକା, କଳା ମାଟି। ତ ଏମିତି ବିଭିନ୍ନ ରଙ୍ଗର ମୂର୍ତ୍ତିକା ଥାଏ, ଯୋଉ ମୂର୍ତ୍ତିକାର ରଙ୍ଗ ଏଇ ବିଭିନ୍ନ କାରକ ଦ୍ୱାରା ପ୍ରଭାବିତ ହୁଏ। ଏଇଦର ସେ ପ୍ରାଥମିକ ଶିଳାରୁ ରଙ୍ଗ ଆଣିଥିବ କିମ୍ବା ଅନ୍ୟ କାରକ ବି ଅଛନ୍ତି ମୂର୍ତ୍ତିକାକୁ ରଙ୍ଗ ପ୍ରଦାନ କରିବା ପାଇଁ। ଏଠି ଗୋଟେ କଥା ମୁଁ କମ୍ପେୟାର କଲେ ଆପଣମାନେ କ୍ଲିଅର ହୋଇପାରିବେ। ଆପଣମାନଙ୍କ ପାଖରେ ବହୁତ ଗୁଡ଼ିଏ ଗୁଣ ଅଛି, ବହୁତ ଗୁଡ଼ିଏ କ୍ୱାଲିଟି ଅଛି, ନୁହଁ? ତା ସହିତ ଆପଣମାନଙ୍କର ଫିଜିକାଲ ଫିଚର ଦେଖନ୍ତୁ। କ'ଣ ଫିଜିକାଲ ଫିଚର ମାନେ ଆପଣଙ୍କର ଚୁଟିର ରଙ୍ଗ, ଆଖି ଡୋଳାର ରଙ୍ଗ, ଆପଣ ଡେଙ୍ଗା ହେଇଥିବେ କି ଗେଡ଼ା ହେଇଥିବେ, ଏଇଭଳିଆ ଆପଣଙ୍କର ଶରୀରର ବିଭିନ୍ନ ଆକାର ଓ ଆକୃତି ଆପଣ କାହାଠୁ ଆଣିଥାନ୍ତି? ନିଶ୍ଚିତ ଭାବେ ଆପଣ ଆପଣମାନଙ୍କର ପ୍ୟାରେଣ୍ଟସଠୁ ଆଣିଥାନ୍ତି, ଆପଣମାନଙ୍କର ବାପା ମାଙ୍କ ଠାରୁ ଏହି ଜିନିଷକୁ ଆଣିଥାନ୍ତି। ସେମିତି ଆପଣମାନଙ୍କ ମଧ୍ୟରେ ଥିବା ଗୁଣ, କୋଉ ଗୁଣ? ସଚ୍ଚୋଟତା, ସତ କଥା କହିବା, ବହୁତ କଠିନ ପରିଶ୍ରମ କରିବା, ଏଇସବୁ ଇନର କ୍ୱାଲିଟି ଗୁଡ଼ାକ, ଏଇସବୁ ଗୁଣ ଗୁଡ଼ାକ ଆପଣ ନିଶ୍ଚିତ ଭାବେ ଆପଣଙ୍କ ପ୍ୟାରେଣ୍ଟସଙ୍କ ଠାରୁ ଆଣିଥାନ୍ତି। ସେମିତି ମୂର୍ତ୍ତିକା ମଧ୍ୟ, ମୂର୍ତ୍ତିକାର ରଙ୍ଗ, ବିନ୍ୟାସ, ରାସାୟନିକ ବିଭବ, ଖଣିଜ, ଅନ୍ତର୍ନିହିତ ବସ୍ତୁ, ଭେଦ୍ୟତା, ଏସବୁ ଜିନିଷ, ଏଇ ମୂର୍ତ୍ତିକାର ଏସବୁ ଗୁଣ ଗୁଡ଼ାକ, ଏସବୁ ରୂପ ଗୁଡ଼ାକ ମୂର୍ତ୍ତିକା କାହାଠୁ ଆଣେ? ନିଜ ପ୍ୟାରେଣ୍ଟସଠୁ ଆଣେ। ଏଠି ମୂର୍ତ୍ତିକାର ବାପା ମା କିଏ ହେବେ ପିଲା? ପ୍ୟାରେଣ୍ଟସ କିଏ? ଏଠି ମୂର୍ତ୍ତିକାର ପ୍ୟାରେଣ୍ଟ ହେଲେ ପ୍ରାଥମିକ ଶିଳା, ଯାହାକୁ ଇଂରାଜୀରେ ତେଣୁ କୁହାଯାଏ ପ୍ୟାରେଣ୍ଟ ରକ୍ ବୋଲି କୁହାଯାଏ। ତ ମୂର୍ତ୍ତିକା ନିଜ ଭିତରେ ଥିବା ଏହି ରୂପ ଆଉ ଗୁଣକୁ ପ୍ରାଥମିକ ଶିଳା ଠାରୁ ହିଁ ଆଣିଥାଏ। କିନ୍ତୁ ପିଲେ, ତୁମେମାନେ ଯାହା ତୁମ ପ୍ୟାରେଣ୍ଟସଙ୍କ ଠାରୁ ଆଣିଛ, ତା ସହିତ ତୁମେ ଯେତେବେଳେ ନିଜ ପରିବାର ଲୋକଙ୍କ ସଂସ୍ପର୍ଶରେ ଆସ, ସାହି ପଡ଼ିଶା ସଂସ୍ପର୍ଶରେ ଆସ, ବିଦ୍ୟାଳୟର ସଂସ୍ପର୍ଶରେ ଆସ, ସମାଜର ସଂସ୍ପର୍ଶରେ ଆସ, ସେତେବେଳେ ବହୁତ ଗୁଡ଼ିଏ ତମର ଗୁଣ ପରିବର୍ତ୍ତନ ହୋଇ ହୋଇ ଯାଏ, ନୁହଁ? ବହୁତ ଗୁଡ଼ିଏ ଭଲ ଗୁଣ ମିଶେ, ଆଉ ଯେଉଁମାନେ ଖରାପ ଗୁଣ କିଛି ଶିଖିବା ପାଇଁ ଚାହୁଁଥିବ, ଖରାପ ଗୁଣ ବି ମିଶେ ସେମାନଙ୍କ ସହିତ, ନୁହଁ? ମୁଁ ଭାବୁଛି ସମସ୍ତଙ୍କ ପାଖରେ ଭଲ ଗୁଣ ହିଁ ଆପଣମାନେ ଗ୍ରହଣ କରୁଥିବେ। ସେମିତି ଆପଣଙ୍କର ରୂପରେ ବି ଧୀରେ ଧୀରେ ପରିବର୍ତ୍ତନ ହୁଏ। ସେମିତି ପିଲେ ମୂର୍ତ୍ତିକା ମଧ୍ୟ ନିଜର ପେରେଣ୍ଟ ଠାରୁ, ପ୍ରାଥମିକ ଶିଳା ଠାରୁ ଏସବୁ ଜିନିଷ ଆଣିଥାଏ, କିନ୍ତୁ ଧୀରେ ଧୀରେ ଯେତେବେଳେ ଅନ୍ୟ କାରକ ମାନେ ତା ସହିତ ମିଶନ୍ତି, ଧୀରେ ଧୀରେ ତା ଭିତରେ କିଛି କିଛି ପରିବର୍ତ୍ତନ ହୋଇଥାଏ। ଠିକ ଅଛି, ବୁଝିଲେ ଆପଣ? ତାହେଲେ ପିଲେ, ସବୁ ମୂର୍ତ୍ତିକାର ରଙ୍ଗ ସମାନ ନୁହଁ, କାରଣ ସବୁ ମୂର୍ତ୍ତିକା ତିନି ପ୍ରକାରର ଶିଳାରୁ ସୃଷ୍ଟି। ପୁଣି ବାହ୍ୟ କାରକ ମଧ୍ୟ ଅଛନ୍ତି। କୋଉ ଜାଗାରେ ଅତ୍ୟଧିକ ବର୍ଷା ହେଉଥିବ, ସେହି ସ୍ଥାନରେ ମୂର୍ତ୍ତିକାର ରଙ୍ଗ ପରିବର୍ତ୍ତନ ହୋଇପାରିବ। ତ ରଙ୍ଗ ଅଲଗା ଅଲଗା। ବିନ୍ୟାସ ମଧ୍ୟ ସବୁ ମୂର୍ତ୍ତିକାର ସମାନ ନୁହଁ। ବିନ୍ୟାସ ମାନେ କ'ଣ ଆପଣ ଭାବୁଥିବେ। ମୁଁ ଯେମିତି କହିଲି, ଆପଣମାନଙ୍କର ରୂପ, ଆପଣମାନଙ୍କର ଆଖି ଡୋଳାର ରଙ୍ଗ, ଆପଣମାନଙ୍କ ଭିତରୁ କିଏ ଡେଙ୍ଗା ହେଇଥିବେ, କିଏ ଗେଡ଼ା ହେଇଥିବେ, ଏଭଳିଆ ଆପଣଙ୍କର ରୂପ। ସେମିତି ମୂର୍ତ୍ତିକାର ମଧ୍ୟ ରୂପ ଅଛି ପିଲେ। ତୁମେମାନେ ଯଦି ବାଲିଆ ମାଟିକୁ ଛୁଇଁବ, ସେଥିରେ କୋଉ ଭାଗଟା ବେଶୀ ପାଇବ? ହାତକୁ କ'ଣ ଲାଗିବ? ବାଲି ଯାଇକି ଯଦି ଧରିବ ତୁମେ, ହାତକୁ କ'ଣ ଲାଗିବ? ବର୍ଷା ହୋଇଥିବ, କାଦୁଅକୁ ଯାଇକି ଧରିବ, ହାତକୁ କ'ଣ ଲାଗିବ ପିଲେ? ତ ଏଠି କ'ଣ ଲାଗିବ କହିବାର ଅର୍ଥ, ବାଲିଆ ମାଟି ଧରିଲେ ଆମେ ଜାଣିପାରିବା ତାର ସେପ୍ଟା କେମିତି ହେଇଥିବ। ହୁଏତ ଆମେ ଭଲରେ ନ ଜାଣିପାରିଲେ ବି ଫିଲ୍ କରିପାରିବା କି ବାଲିର ସେପ୍ଟା କେମିତି। କିନ୍ତୁ କାଦୁଅର ସେପ୍ଟା କେମିତି ହେଇଥିବ ପିଲେ? ସିଏ ପୁରା ଫାଇନ୍ ପାର୍ଟିକଲଟା, ଅତି ସୂକ୍ଷ୍ମ ଶିଳା ରେଣୁଟା। ତ ଇଏ ହେଲା ବିନ୍ୟାସ। ସବୁ ମୂର୍ତ୍ତିକାରେ ଶିଳାର ରେଣୁ ଗୁଡାକର ଆକାର ସବୁ ଅଲଗା ଅଲଗା ପ୍ରକାରର ଥାଏ। ସେମିତି ରାସାୟନିକ ବିଭବ ମଧ୍ୟ ଏଇ ଗୁଣଟା ସିଏ ଆଣିଥାଏ ପ୍ରାଥମିକ ଶିଳାରୁ। ଶିଳାଟା ପିଲେ ବା ପଥରଟା କେମିତି ଗଠିତ ହେଇଥାଏ? ଆଗ୍ନେୟ ଶିଳାରୁ ହିଁ ସ୍ତରୀଭୂତ ଶିଳା, ରୂପାନ୍ତରିତ ଶିଳା ଗଠିତ ହୋଇଥାଏ। ଶିଳାର ଗୋଟେ ସାଇକେଲ ଥାଏ, ସେଭେନ୍ଥରେ ଆପଣମାନେ ପଢିଥିବେ। ତ ଶିଳାଟା ଅନେକ ଗୁଡ଼ିଏ ଖଣିଜ ପଦାର୍ଥକୁ ନେଇକି ଗଠିତ, ତେଣୁ ତା ଭିତରେ ଅନେକ ଗୁଡ଼ିଏ ରାସାୟନିକ ବିଭବ ମଧ୍ୟ ଥାଏ। ତ କୋଉ ମୂର୍ତ୍ତିକାରେ କୋଉ ପ୍ରକାରର କେମିକାଲ ବା ରାସାୟନିକ ରହିବ, ସେଇଟା ନିର୍ଭର କରେ କାହା ଉପରେ? ନିଜର ପ୍ରାଥମିକ ଶିଳା ଉପରେ। ଯଦି ଚୂନ ପଥରରୁ ଗୋଟେ ମୂର୍ତ୍ତିକା ସୃଷ୍ଟି ହେଇଛି, ତାହେଲେ ତା ପାଖରେ ଥିବା ଗୁଣ ଆଗ୍ନେୟ ଶିଳାରୁ ସୃଷ୍ଟି ହୋଇଥିବା କୃଷ୍ଣ ମୂର୍ତ୍ତିକା ପାଖରେ ଥିବା ଗୁଣ ସହିତ, ରାସାୟନିକ ଧର୍ମ ସହିତ ସମାନ ହେବ ନାହିଁ। ୟାର ପ୍ୟାରେଣ୍ଟ ରକ୍ ଅଲଗା, ୟାର ପ୍ୟାରେଣ୍ଟ ରକ୍ ଅଲଗା। ସେମିତି ପିଲେ ଖଣିଜ, ଆମେ ଜାଣିଛେ ମୂର୍ତ୍ତିକାରେ ବହୁତ ଗୁଡ଼ିଏ ଖଣିଜ ପଦାର୍ଥ ଥାଏ। ତ ଏଇ ଖଣିଜ ପଦାର୍ଥ ମୂର୍ତ୍ତିକା ଆଣେ କୋଉଠୁ? ନିଜ ପ୍ୟାରେଣ୍ଟ ରକ୍ରୁ ଆଣିଥାଏ, ପ୍ରାଥମିକ ଶିଳାରୁ ଆଣିଥାଏ। ଲୌହ ଥାଏ, ପୋଟାସିୟମ ଥାଏ, ମ୍ୟାଗ୍ନେସିୟମ ଥାଏ, ମାଙ୍ଗାନିଜ ଥାଏ। ତ ଏଇ ସବୁ ଫସଫରସ, ଚୂନ, ଏ ସବୁ ଖଣିଜ ଗୁଡାକ ମୂର୍ତ୍ତିକାରେ ଥାଏ। କାରଣ ଏଇ ଖଣିଜ ଗୁଡାକୁ ନେଇ ହିଁ ଶିଳାଟି ଗଠିତ ହୋଇଥାଏ। ଅନେକ ଗୁଡ଼ିଏ, ଗୋଟେ କିମ୍ବା ଅନେକ ଗୁଡ଼ିଏ ଖଣିଜକୁ ନେଇକି ଶିଳା ଗଠିତ। ଶିଳା ଯେତେବେଳେ ଖଣ୍ଡ ଖଣ୍ଡ ହେଇକି ଛୋଟ କଣିକାରେ ପରିଣତ ହେବ, ତା ପାଖରେ ସେଇ ଗୁଣଟି ନିଶ୍ଚିତ ଭାବେ ରହିଥିବ। ତ ସବୁ ମୂର୍ତ୍ତିକାରେ କିନ୍ତୁ ସମାନ ନଥିବ। କୋଉ ମୂର୍ତ୍ତିକାରେ କୋଉ କେତେ ପରିମାଣର ଥିବ, ତାହା ଡିପେଣ୍ଡ କରେ କାହା ଉପରେ? ନିଜର ପ୍ରାଥମିକ ଶିଳା ଉପରେ। ଆଗ୍ନେୟ ଶିଳା ପାଖରେ ଯୋଉ ପରିମାଣର ରହିଥିବ ଖଣିଜ ପଦାର୍ଥ, ହୁଏତ ରୂପାନ୍ତରିତ ଶିଳା ପାଖରେ ସେତିକି ମାତ୍ରାରେ ଖଣିଜ ନଥିବ। ବୁଝିପାରୁଛନ୍ତି? ନେକ୍ସଟ, ଅନ୍ତର୍ନିହିତ ବସ୍ତୁ ଓ ଭେଦ୍ୟତା। ଆଉ ଯାହା କିଛି ଉପାଦାନ ମୂର୍ତ୍ତିକାରେ ରହିବା କଥା, ଅନ୍ତର୍ନିହିତ ବସ୍ତୁ, ସେ ସବୁ ନିଜେ ସେ ପ୍ରାଥମିକ ଶିଳାରୁ ଆଣିଥାଏ। ତା ସହିତ ପିଲେ ଭେଦ୍ୟତାର ଅର୍ଥ, ଯେମିତି ମୁଁ କହିଲି, ଆପଣ କିଛି ବାଲିଆ ମାଟି ଆଉ କିଛି କାଦୁଅ ମାଟିକୁ ଧରିଲେ ଆପଣ କିଛି ଆକାର ବିଷୟରେ ଜାଣିପାରିବେ। ସେହିପରି ଆପଣ ଯଦି ସେଥିରେ ପାଣି ଢାଳିବେ, ଦେଖିବେ କୋଉ ମାଟିଟା ପାଣିକୁ ଧରିକି ରଖିପାରିବ କହିଲେ? ବାଲିରେ ପାଣି ଢାଳିଲେ ବାଲି ପାଣିକୁ ରଖିପାରିବ ନା କାଦୁଅରେ ଆପଣ ପାଣି ଢାଳିଲେ କାଦୁଅ ପାଣିକୁ ରଖିପାରିବ? ଇଏ ହେଉଛି ଭେଦ୍ୟତା। କଳା ମାଟି ବା କୃଷ୍ଣ କାର୍ପାସ ମୂର୍ତ୍ତିକା ଯାହାକୁ କୁହାଯାଏ, ତାର ଜଳ ଧାରଣ କ୍ଷମତା ବହୁତ ଅଧିକା, କାରଣ ସେ ବହୁତ ଅତି ସୂକ୍ଷ୍ମ ଶିଳାରେଣୁରେ ଗଠିତ। ତ ସବୁ ମୂର୍ତ୍ତିକାର ଭେଦ୍ୟତା ମଧ୍ୟ ଅଲଗା ଅଲଗା। ଏ ସବୁ ପ୍ରଭାବ ଗୁଡାକ, ଏଗୁଡାକ ଡିପେଣ୍ଡ କରୁଛି କାହା ଉପରେ? ପ୍ରାଥମିକ ଶିଳା ଉପରେ। ଯୋଉ ମୂର୍ତ୍ତିକାର ଯୋଉ ପ୍ରାଥମିକ ଶିଳା ହୋଇଥିବ ବା ଯୋଉ ପ୍ରାଥମିକ ଶିଳାରୁ ଯୋଉ ମୂର୍ତ୍ତିକାଟା ସୃଷ୍ଟି ହେଇଥିବ, ତାର ରୂପ, ରଙ୍ଗ, ଗୁଣ ସେଇଭଳିଆ ହେଇଥିବ। ତମମାନଙ୍କ ମଧ୍ୟରେ ସିମିଲାରିଟି ଅଛି କି? ତମେମାନଙ୍କ ମଧ୍ୟରେ ବିଭିନ୍ନ ପ୍ରକାରର ପାର୍ଥକ୍ୟ ଦେଖ। ତମମାନେ ନିଜ ନିଜ ସର୍କଲରେ ନିଜ ନିଜ ସାଙ୍ଗସାଥି ମାନଙ୍କ ସହିତ କମ୍ପେୟାର କଲେ ତୁମେ ଜାଣିପାରୁଥିବ ସମସ୍ତଙ୍କ ମଧ୍ୟରେ ପାର୍ଥକ୍ୟ ଅଛି। ସେମିତି ସବୁ ମୂର୍ତ୍ତିକା ମଧ୍ୟରେ ମଧ୍ୟ ପାର୍ଥକ୍ୟ ଅଛି, କାରଣ ସବୁ ମୂର୍ତ୍ତିକାର ପ୍ୟାରେଣ୍ଟ ରକ୍ ଅଲଗା ଅଲଗା, ତୁମମାନଙ୍କର ମଧ୍ୟ ପ୍ୟାରେଣ୍ଟ ସବୁ ଅଲଗା ଅଲଗା। ଠିକ୍ ଏଇ ଜିନିଷଟାକୁ କମ୍ପେୟାର କଲେ ଏଇ ଜିନିଷଟା ବୁଝିପାରିବ। ତ ମୂର୍ତ୍ତିକାକୁ ସୃଷ୍ଟି ହେବା ପାଇଁ ପ୍ରଥମେ କିଏ ସାହାଯ୍ୟ କରେ ପିଲେ? ପ୍ରାଥମିକ ଶିଳା ସାହାଯ୍ୟ କରେ। ପ୍ରାଥମିକ ଶିଳା ହିଁ ସୂକ୍ଷ୍ମ ଶିଳାରେ ପରିଣତ ହୁଏ। ସେହି ସୂକ୍ଷ୍ମ ଶିଳାରେଣୁକୁ ଆମେ କ'ଣ ମୂର୍ତ୍ତିକା ବୋଲି କହିପାରିବା କି? ନା, ତାକୁ ଆମେ କହିବା କେବଳ ଶିଳା ରେଣୁ ବୋଲି କହିପାରିବା। ତ ତା ସହିତ ଆଉ କ'ଣ ମିଶିଲେ ମୂର୍ତ୍ତିକା ସୃଷ୍ଟି ହେବ, ତ କ'ଣ କ'ଣ ମିଶିବା ପାଇଁ ତାକୁ କିଏ କିଏ ସାହାଯ୍ୟ କରନ୍ତି ଜାଣିବା। ମୂର୍ତ୍ତିକା ସୃଷ୍ଟି ହେବା ପାଇଁ ଦ୍ୱିତୀୟ କାରକଟି କିଏ ପିଲେ? ଜଳବାୟୁ। ନିଶ୍ଚିତ ଭାବେ ଜଳବାୟୁ ଏକ ମୁଖ୍ୟ କାରକ ମୂର୍ତ୍ତିକା ସୃଷ୍ଟି ହେବା ପାଇଁ।
କାରଣ ଏଠି ଜଳବାୟୁ କହିଲେ ଆମେ କ'ଣ ବୁଝୁ ପିଲେ? ଉଷ୍ମତା, ଆର୍ଦ୍ରତା, ଅର୍ଥାତ୍ ସୂର୍ଯ୍ୟଙ୍କର ଉତ୍ତାପ ବା କିରଣ, ତା ସହିତ ବର୍ଷା ହେବା ଦ୍ୱାରା କ'ଣ ହୁଏ? ଧୀରେ ଧୀରେ ମୂର୍ତ୍ତିକାରେ ବା ଆମେ କହିପାରିବା ଶିଳାରେ, ସୂକ୍ଷ୍ମ ଶିଳାରେ ବିଭିନ୍ନ ଫାଟ ସୃଷ୍ଟି ହୁଏ, ଯାହାଫଳରେ ସିଏ ଆହୁରି ଅଧିକ ଅବକ୍ଷୟ ହୁଏ। ଶିଳା ଖଣ୍ଡଟି କେତେବେଳେ ଅବକ୍ଷୟ ହେବ? ଯେତେବେଳେ ତାକୁ ସୂର୍ଯ୍ୟଙ୍କ ପ୍ରଖର କିରଣ ମିଳୁଥିବ, ପୁଣି ସିଏ ରାତିରେ ଥଣ୍ଡା ହୋଇଯାଇଥିବ, ପୁଣି ବର୍ଷା ଦ୍ୱାରା ସେଥିରେ ଫାଟ ସୃଷ୍ଟି ହୋଇ ପାଣି ଜମା ହେଉଥିବ। ତ ଏଇସବୁ କାରକ ଗୁଡ଼ିକ କ'ଣ ପ୍ରଭାବ ପକାନ୍ତି? ଶିଳାକୁ ଆହୁରି ଅବକ୍ଷୟ କରାନ୍ତି, ଶିଳାକୁ ଖଣ୍ଡ ଖଣ୍ଡ କରି ଆହୁରି ଛୋଟ ଛୋଟ କଣିକାରେ ପରିଣତ କରନ୍ତି। ତ ଯାହାଦ୍ୱାରା ଚୂର୍ଣ୍ଣୀଭବନ ପ୍ରକ୍ରିୟାଟି ସମାହିତ ହୁଏ। ଆମେ ଜାଣିଥିଲେ ମୂର୍ତ୍ତିକା ଚୂର୍ଣ୍ଣୀଭବନ ପ୍ରକ୍ରିୟା ଦ୍ୱାରା ସୃଷ୍ଟି ହୋଇଥାଏ ବା ଗଠିତ ହୋଇଥାଏ। ତ ସେ ଚୂର୍ଣ୍ଣୀଭବନ ପ୍ରକ୍ରିୟାଟି କ'ଣ ଥିଲା ପିଲେ? ଭୂପୃଷ୍ଠ ଉପରକୁ ଉନ୍ମୁକ୍ତ ହୋଇଥିବା ଶିଳା ବା ଭୂପୃଷ୍ଠ ଉପରେ ଦେଖାଯାଉଥିବା ଶିଳା ଉତ୍ତାପର ପର୍ଯ୍ୟାୟକ୍ରମିକ ହ୍ରାସ ବୃଦ୍ଧି, ଦିନବେଳା ବୃଦ୍ଧି, ରାତି ବେଳେ ହ୍ରାସ, ଉତ୍ତାପର ପର୍ଯ୍ୟାୟକ୍ରମିକ ହ୍ରାସ ବୃଦ୍ଧି, କରକାର ପ୍ରଭାବ ତଥା ବେଳେବେଳେ ପ୍ରାଣୀ ଉଦ୍ଭିଦମାନଙ୍କ ଦ୍ୱାରା ମଧ୍ୟ ଖଣ୍ଡ ବିଖଣ୍ଡିତ ହୋଇ ସୂକ୍ଷ୍ମ ଶିଳାରେଣୁରେ ପରିଣତ ହେବା ପ୍ରକ୍ରିୟାକୁ ଚୂର୍ଣ୍ଣୀଭବନ ପ୍ରକ୍ରିୟା କୁହାଯାଏ। ଏହି ଚୂର୍ଣ୍ଣୀଭବନ ପ୍ରକ୍ରିୟା ବା ଶିଳା ଖଣ୍ଡ ଖଣ୍ଡ ହୋଇ ସୂକ୍ଷ୍ମ ଶିଳାରେ ପରିଣତ ହେବା ପ୍ରକ୍ରିୟା ଇଏ କାହା ଦ୍ୱାରା ହୋଇଥାଏ? ଜଳବାୟୁ ଦ୍ୱାରା ହୋଇଥାଏ। ତ ମୂର୍ତ୍ତିକା ସୃଷ୍ଟି ହେବା ପାଇଁ ଆଉ ଏକ ମୁଖ୍ୟ କାରକ ହେଲା, ସାହାଯ୍ୟ କରେ କିଏ? ଜଳବାୟୁ ସାହାଯ୍ୟ କରେ। ତେଣୁ ଏଠି ଆମେ ଲେଖିପାରିବା, ଜଳବାୟୁ କାହାକୁ ପ୍ରଭାବିତ କରେ? ଅବକ୍ଷୟକୁ ପ୍ରଭାବିତ କରେ। ତା ସହିତ କିଛି ମାତ୍ରାରେ ଜୈବାଂଶର ହାରକୁ ମଧ୍ୟ ପ୍ରଭାବିତ କରେ। ଆପଣମାନେ ଏଠି ଲେଖିଦେବେ, ଅବକ୍ଷୟ ଓ ଜୈବାଂଶର ହାରକୁ ପ୍ରଭାବିତ କରେ। ଠିକ ସେମିତି ପିଲେ, ଏଇ ପ୍ରକ୍ରିୟାଟା ଏମିତି ନୁହଁ ଯେ ଚୂର୍ଣ୍ଣୀଭବନ ପ୍ରକ୍ରିୟା ବର୍ଷେ, 10 ବର୍ଷ, 20 ବର୍ଷ ଏମିତିରେ ଚୂର୍ଣ୍ଣୀଭବନ ପ୍ରକ୍ରିୟାଟା କମ୍ପ୍ଲିଟ୍ ହେଇଯିବ। ଆଜି ତୁମେମାନେ ଏଇଠି ଗୋଟେ ଶିଳାର ଖଣ୍ଡ ଦେଖିଛ, ତୁମେ 2 ବର୍ଷ କି 5 ବର୍ଷ ପରେ ଦେଖିଲା ବେଳକୁ ତାହା ମୂର୍ତ୍ତିକା ହୋଇଯାଇଥିବ, ସେମିତି ନୁହଁ। ମୂର୍ତ୍ତିକା ସୃଷ୍ଟି ହେବା ପାଇଁ ସମୟ ଦରକାର। ଠିକ ଅଛି ପିଲେ? ତ 1 ସେଣ୍ଟିମିଟର ବହଳର ମୂର୍ତ୍ତିକା ସୃଷ୍ଟି ହେବା ପାଇଁ ହଜାର ହଜାର ବର୍ଷ ଲାଗିଯାଏ। ତେଣୁ ମୂର୍ତ୍ତିକା ସୃଷ୍ଟି ହେବା ପାଇଁ ଆଉ ଏକ କାରକ କିଏ ମୂର୍ତ୍ତିକାକୁ ସାହାଯ୍ୟ କରେ? ତୁମେମାନେ 10thରେ ବୋର୍ଡ ଏକ୍ଜାମ ଦବ। ତୁମେ କ'ଣ ଡାଇରେକ୍ଟଲି ଜନ୍ମ ହେବା ପରେ ପରେ 10thର ବୋର୍ଡ ଏକ୍ଜାମ ଦିଅ? ଧୀରେ ଧୀରେ ତୁମମାନଙ୍କର ବୟସ ହେବ, ଗୋଟେ ପରେ ଗୋଟେ କ୍ଲାସ୍ ତୁମେ ଅତିକ୍ରାନ୍ତ କରି କରି ଯିବ। ବହୁତ ବର୍ଷ ପଢ଼ାପଢ଼ି କଲା ପରେ ତୁମେମାନେ 10thରେ ଏକ୍ଜାମ ଦବ। ସେହିପରି ମୂର୍ତ୍ତିକା ସୃଷ୍ଟି ହେବା ପାଇଁ ବହୁତ ସମୟ ଦରକାର। ତ ଗୋଟେ ଆଉ ଏକ କାରକ ହେଲା ମୂର୍ତ୍ତିକା ସୃଷ୍ଟିରେ ସାହାଯ୍ୟ ପାଇଁ ସମୟ। ତ ପିଲେ, ଏଠି ସମୟ ମୂର୍ତ୍ତିକାର କେଉଁ ଗୁଣକୁ ପ୍ରଭାବିତ କରେ? ମୂର୍ତ୍ତିକାର ବହଳତାକୁ ପ୍ରଭାବିତ କରେ। ମୂର୍ତ୍ତିକା ଅଧିକ ବହଳ ହୁଏ। ଦେନ୍ ପିଲେ, ମୁଁ କହିଥିଲି ମୂର୍ତ୍ତିକାର ଗୋଟେ ମୁଖ୍ୟ ଉପାଦାନ ହେଉଛି ଜୈବାଂଶ। ଜୈବାଂଶର ପରିମାଣ ଯଦି ସଠିକ ଥିବ, ଖଣିଜ ସହିତ ଜୈବାଂଶର ପରିମାଣ ଯଦି ଠିକ ଥିବ, ତାହେଲେ ସେହି ମୂର୍ତ୍ତିକା କ'ଣ ହବ? ଉର୍ବର ମୂର୍ତ୍ତିକା ବୋଲି ଆମେ କହିବା। ଉର୍ବର ମୂର୍ତ୍ତିକାରେ କୃଷି କାର୍ଯ୍ୟ ବହୁତ ଭଲରେ ହୋଇପାରିବ। ତେଣୁ ଏଇ ଜୈବାଂଶ ପିଲେ ଆସେ କୋଉଠୁ? ସୂକ୍ଷ୍ମ ଶିଳାରେଣୁ ଯେତେବେଳେ ଗୋଟେ ସ୍ଥାନରୁ ଆଉ ଗୋଟେ ସ୍ଥାନକୁ ଜଳ ଦ୍ୱାରା ପରିବାହିତ ହୋଇ ହୋଇ ଆସେ, ସେହି ସମୟରେ ବିଭିନ୍ନ ମୃତ ଉଦ୍ଭିଦ, ପ୍ରାଣୀ, ଛୋଟ ଛୋଟ ସୂକ୍ଷ୍ମ ସୂକ୍ଷ୍ମ ଜୀବ ଏମାନଙ୍କ ସଂସ୍ପର୍ଶରେ ଆସେ। ତ ଏମାନେ ଶିଳାରେଣୁ ସହିତ ମିଶି ପଚି ସଢ଼ି ଜଳବାୟୁ ଦ୍ୱାରା, ଜଳବାୟୁ ଦ୍ୱାରା ଅର୍ଥ ଉତ୍ତାପ ଦ୍ୱାରା, ବର୍ଷା ଦ୍ୱାରା, ଥଣ୍ଡା ଦ୍ୱାରା ଏମାନେ ପଚି ସଢ଼ି ମୂର୍ତ୍ତିକାରେ ଉର୍ବରତାର ପରିମାଣକୁ ବଢ଼ାଇଥାନ୍ତି। ୟାକୁ ଆମେ ଜୈବାଂଶ ବୋଲି କହୁ। ତ ଉଦ୍ଭିଦ, ପ୍ରାଣୀ, ସୂକ୍ଷ୍ମ ଜୀବ ଏମାନେ ମୂର୍ତ୍ତିକାକୁ କେମିତି ସାହାଯ୍ୟ କରନ୍ତି? ଏମାନେ ମୂର୍ତ୍ତିକାର ଉର୍ବରତା ବଢ଼ାଇବାରେ ସାହାଯ୍ୟ କରନ୍ତି। ଦେନ୍ ପିଲେ, ଶେଷ କାରକ ହେଉଛି ଭୂ ପ୍ରକୃତି ବା ଭୂମି ରୂପ। ପାର୍ବତ୍ୟ ଭୂମିର ମୂର୍ତ୍ତିକା ପିଲେ ଯୋଉ ଭଳିଆ ହେଇଥିବ, ଆମେ ସମତଳ ଭୂମିରେ କ'ଣ ସେଇଭଳିଆ ମୂର୍ତ୍ତିକା ପାଇବା କି? ପାର୍ବତ୍ୟ ଭୂମିରେ ନଦୀ ଗୁଡ଼ିକ ନିଜ ସହିତ ବା ବର୍ଷା ହେଲେ ଜଳ ଦ୍ୱାରା ପାର୍ବତ୍ୟ ଭୂମିର ମୂର୍ତ୍ତିକା ଗୁଡ଼ିକ ଧୋଇ ହୋଇ ହୋଇ ଆସେ। ଆସିକି କୋଉଠି ଜମା ହୁଏ ପିଲେ? ନଦୀ ଯେତେବେଳେ ସମତଳ ଭୂମିରେ ଚାଲେ, ସେତେବେଳେ ନିଜ ସହିତ ଆଣିଥିବା, ଉପର ମୁଣ୍ଡରୁ ଆଣିଥିବା ସବୁତକ ପଦାର୍ଥକୁ, ସବୁତକ ଉପାଦାନକୁ ସେ ସମତଳ ଭୂମିରେ ଡିପୋଜିଟ୍ କରିଦିଏ। ତେଣୁ ସମତଳ ଭୂମିରେ ମୂର୍ତ୍ତିକାର ସ୍ତର କ'ଣ ହେଇଥିବ? ବହଳ ହେଇଥିବ। ବାରମ୍ବାର ବାରମ୍ବାର ନଦୀ ଆଣିକି ପକଉଥିବ ତ କ'ଣ ହେଇଥିବ? ମୂର୍ତ୍ତିକାର ସ୍ତର ବହଳ ହେଇଥିବ। କିନ୍ତୁ ପର୍ବତରେ ଯଦି ଆମେ ଦେଖିବା, ପାହାଡ଼ରେ ଦେଖିବା, ସେଠି କ'ଣ ମୂର୍ତ୍ତିକାର ସ୍ତର ଆମେ ବହଳ ପାଇବା କି? ବର୍ଷା ଦ୍ୱାରା ସେ ସବୁବେଳେ ଧୋଇ ହୋଇ ହୋଇ ଯାଉଥିବ। ତେଣୁ ଭୂମିର ରୂପ ମଧ୍ୟ ମୂର୍ତ୍ତିକାର ସଞ୍ଚୟକୁ ପ୍ରଭାବିତ କରେ। ତାହେଲେ ଏଇ ସବୁ ହେଲା କାରକ। ଏମାନେ କ'ଣ କ'ଣ ପ୍ରଭାବ ପକାନ୍ତି, ଆଉ ଗୋଟିଏ ଥର ଆପଣମାନଙ୍କୁ କହିଦଉଛି। ପ୍ରାଥମିକ ଶିଳା ଆପଣମାନେ କେମିତି ପଢିବେ ୟାକୁ ମୁଁ କହିଦଉଛି। ପ୍ରଶ୍ନ ପଡ଼ିବ ପିଲେ, ମୂର୍ତ୍ତିକା ସୃଷ୍ଟିର ନିୟାମକ ଓ ସେମାନଙ୍କର ପ୍ରଭାବ ବିଷୟରେ ଲେଖ। ଅର୍ଥାତ୍ ମୂର୍ତ୍ତିକା ସୃଷ୍ଟି ହେବା ପାଇଁ କେଉଁମାନେ ସାହାଯ୍ୟ କରନ୍ତି ଆଉ ସେମାନେ କେଉଁ ପ୍ରଭାବ ପକାନ୍ତି। ପ୍ରାଥମିକ ଶିଳା, ଆପଣଙ୍କର ଉତ୍ତର ଆରମ୍ଭ ହବ। ପ୍ରାଥମିକ ଶିଳା। ପ୍ରାଥମିକ ଶିଳା ମୂର୍ତ୍ତିକାକୁ ରଙ୍ଗ, ବିନ୍ୟାସ, ରାସାୟନିକ ବିଭବ, ଖଣିଜ, ଅନ୍ତର୍ନିହିତ ବସ୍ତୁ ଓ ଭେଦ୍ୟତାକୁ ପ୍ରଭାବିତ କରେ। ଦେନ୍ ପିଲେ ଜଳବାୟୁ। ଜଳବାୟୁ ମୂର୍ତ୍ତିକାର ଅବକ୍ଷୟ ଓ ଜୈବାଂଶର ହାରକୁ ପ୍ରଭାବିତ କରେ। ଦେନ୍ ପିଲେ ସମୟ। ସମୟ ମୂର୍ତ୍ତିକାର ବହଳତାକୁ ପ୍ରଭାବିତ କରେ। ଉଦ୍ଭିଦ, ପ୍ରାଣୀ ଓ ସୂକ୍ଷ୍ମାତି ସୂକ୍ଷ୍ମ ଜୀବ ମୂର୍ତ୍ତିକାରେ ଜୈବାଂଶର ହାରକୁ ପ୍ରଭାବିତ କରନ୍ତି। ଭୂପ୍ରକୃତି ମୂର୍ତ୍ତିକାର ସଞ୍ଚୟକୁ ପ୍ରଭାବିତ କରେ। ଆପଣମାନେ କାରକ ସବୁ ଲେଖିବେ ଆଉ ଏମାନେ କେଉଁ ପ୍ରଭାବ ପକାନ୍ତି ମଧ୍ୟ ଲେଖିବେ। ତାହେଲେ ଆପଣ ଏଇ ପ୍ରଶ୍ନରେ 5ରୁ 5 ନମ୍ବର ପାଇପାରିବେ। ଏ ଗୋଟେ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ଠିକ ଅଛି ପିଲେ, ୟାକୁ ଆପଣ ଭିଡ଼ିଓ ଦେଖିଲା ପରେ ପ୍ରଶ୍ନର ଉତ୍ତର ଲେଖିବେ। ଆଉ ଯଦି କିଛି ଡାଉଟ୍ ଥାଏ, ତାହେଲେ ମୋତେ ମେସେଜ କରିବେ କିମ୍ବା କଲ୍ କରିବେ। ଧନ୍ୟବାଦ।